ହେଇଥାଏ, ଛିଣ୍ଡିଥାଏ, ରକ୍ତସ୍ରାବ ହେଉଥାଏ, ସେଇ ସ୍ଥାନରେ ସେଇ ଲଙ୍କାମରିଚ ଗଛର ଡେମ୍ଫକୁ ଛିଣ୍ଡାଇ ତାର ରସକୁ ଲକ୍ଷ୍ୟ କରିଦେଲେ ନିଶ୍ଚିତ ଭାବରେ କ୍ଷତ ସ୍ଥାନଟି ରକ୍ତସ୍ରାବରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ଶିବା ସାରୁ ଗଛ। ସାରୁ ଗଛ କ'ଣ ପାଇଁ ଆମେ ତାକୁ ନେଇକି ଆସିଛୁ? ତାର କାରଣ ହେଲା, ସାରୁ ତ ଆମେ ଖାଉଛନ୍ତି। ସାରୁ ପତ୍ରରେ ବିଭିନ୍ନ ପ୍ରକାର ଖାଦ୍ୟ ମୋଡ଼ା ଯାଇ ପୋଡ଼ା ଯାଇଥାଏ। ଗରିବ ଠାରୁ ଆରମ୍ଭ କରି ମୂଳ ନିବାସୀ ଲୋକମାନଙ୍କ ମଧ୍ୟ ସାରୁ ଗଛ ପତ୍ରରେ ବହୁତ ପ୍ରକାର ଖାଦ୍ୟକୁ ବନ୍ଧନ କରାଇଥିବା ସହିତ ପୋଡ଼ିକି ମଧ୍ୟ ଖାଇଥାନ୍ତି। ପରବର୍ତ୍ତୀ ଯିବା ଡାଳିମ୍ବ ଗଛ। ଡାଳିମ୍ବ ଗଛ କ'ଣ ଆମର ଉପକାର କରେ ନା, ଡାଳିମ୍ବ ଗଛ ମଣିଷକୁ ସୁସ୍ଥ ସବଳ କରିବା ସହିତ ବୃଦ୍ଧ ବୃଦ୍ଧାଙ୍କୁ ରୋଗରୁ ମୁକ୍ତି କରିଥାଏ। ତା ସହିତ ଡାଳିମ୍ବ ଗଛର ପତ୍ର, ଫୁଲ, ଫଳ, ଚୋପା, ମଞ୍ଜି ସମସ୍ତକୁ ଯଦି ବାଟିକି ଆମେ ଖାଇବା, ଆମର ପେଟର ରୋଗ ମଧ୍ୟ ବହୁତ ଉପକାର ମିଳିଥାଏ। ପରବର୍ତ୍ତୀ ଯିବା ଦୁଦୁରା ଗଛ। ଦୁଦୁରା ଗଛ ଆମେ ଜାଣିଛନ୍ତି, ତାର ଫୁଲ ଶିବଙ୍କର ପୂଜାରେ ଲାଗିଥାଏ। ସେମିତି ଦୁଦୁରା ଫଳକୁ ଯଦି ଆମେ ବାଟିକି କୌଣସି ହାଡ଼ଗଣ୍ଠି ବଥା ଯାହାର ହେଉଥିବ, ସେ ଜାଗାରେ ଯଦି ଆମେ ଲେପ କରିଦେବା, ସେ ଲୋକଟି ଶୀଘ୍ର ଉପଶମ ମିଳିଥାଏ। ପରବର୍ତ୍ତୀ ଯିବା ଆରିସା ଗଛ। ଆରିସା ଗଛ ପ୍ରତ୍ୟେକ ଜାଗାରେ ମିଳୁଥିବା ସମୟରେ ଇଏ ମଧ୍ୟ ଆମକୁ ବହୁତ ଉପକାର କରିଥାଏ। ଆରିସା ଗଛ ରସକୁ ଯଦି ଆମେ ବାଟିକି ଲେପ କରିକି ମୁହଁରେ ଲଗେଇବା ବା ବିଭିନ୍ନ ପ୍ରକାର ବ୍ରଣ ବା ଘା ଜାଗାରେ ଆମେ ଲଗେଇବା ଏବଂ ପେଟ ପାଇଁ ବହୁତ ଉପଶମ ମିଳିଥାଏ। ମୁଖକୁ ଚିକଣ କରିଥିବା ସହିତ ପେଟ ରୋଗ ମଧ୍ୟ ଆରିସା ଗଛ ଏହା ଆମକୁ କରିଥାଏ। ପରବର୍ତ୍ତୀ ଯିବା ପୋଇ। ପୋଇ ଗଛ କ'ଣ ନା, ପୋଇ ଗଛ ବାରି ବଗିଚାରେ ସବୁ ଥାଏ। ପୋଇ ଏମିତି ଏକ ଲଟା ଜାତୀୟ ଉଦ୍ଭିଦ, ଯାହାକୁ ଆମେ ଖାଇଲେ ଧାତୁ ସାର ପ୍ରଚୁର ପରିମାଣ ମିଳିଥିବା ସହିତ ଆମର ପେଟର ବିଭିନ୍ନ ପ୍ରକାର ହଜମ କ୍ରିୟାକୁ ସେ ସନ୍ତୁଳିତ କରିଥାଏ। ପରବର୍ତ୍ତୀ ସମୟରେ ଯିବା ମେଣ୍ଢାଗୁଳି ଗଛ। ଏଇ ମେଣ୍ଢାଗୁଳି ଗଛ ପ୍ରତ୍ୟେକ ରାସ୍ତା କଡ଼ରେ ଦେଖିବାକୁ ମିଳେ, ଯାହାଫଳରେ ସେ ମେଣ୍ଢାଗୁଳି ଗଛ କ'ଣ ଉପକାର କରିଥାଏ? ତାର ଚେରକୁ ଯଦି ଆମେ ବାନ୍ଧିବା, ଆମ ଅଣ୍ଟାରେ ବାନ୍ଧିବା କିମ୍ବା କଉଣିରେ ବାନ୍ଧିବା କିମ୍ବା ବେକରେ ବାନ୍ଧିବା କିମ୍ବା ତାକୁ ଛେଚିକି ତାର ରସକୁ ପିଇବା, ଆମର ବହୁତ ପ୍ରକାର ପେଟ ରୋଗ ମଧ୍ୟ ଭଲ ହୋଇଥାଏ। ପରବର୍ତ୍ତୀ ଯିବା ସଜନା ଗଛ। ସଜନା ଏକ ଶାଗ ଜାତୀୟ ଗଛ ହୋଇଥିଲେ ମଧ୍ୟ ସେଥିରେ ଭିଟାମିନ୍ ଏ ସମ୍ପୂର୍ଣ୍ଣ ମାତ୍ରାରେ ରହିଥାଏ, ଧାତୁ ସାର ମିଳିଥାଏ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାର ମଧ୍ୟ ସଜନା ଗଛରେ ମିଳେ। ସଜନା ଗଛ ସମସ୍ତଙ୍କ ପାଇଁ ଉପକାର ଆଣିଥିବା ସମୟରେ ତାପରେ ଯିବା ଅଁଳା ଗଛ। ଅଁଳା ଗଛ ଏମିତି ଏକ ଔଷଧୀୟ ଗଛ, ଯାହାକୁ ଆମେ ଖାଇଲେ ମୁଖଠାରୁ ଆରମ୍ଭ କରି ପେଟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ରୋଗ ଭଲ କରିଥାଏ। ପ୍ରଥମ କାରଣ ହେଲା, ଅଁଳାକୁ ଯଦି ଆମେ ଚୋବେଇ ଚୋବେଇ ଖାଇବା, ଆମର ମୁଖର ଦୁର୍ଗନ୍ଧ ଦୂର କରିବା ସହିତ ଅନେକ ପେଟ ରୋଗ ମଧ୍ୟ ଭଲ କରିଥାଏ। ତାପରେ ଯିବା କାଞ୍ଚନ ଗଛ। କାଞ୍ଚନ ଗଛର କ'ଣ ଉପକାର କରେ ନା, କାଞ୍ଚନ ଗଛ ଅତି କମ୍ ବାଡ଼ି ବଗିଚାରେ ମିଳିଥାଏ। ସେଇ କାଞ୍ଚନ ଗଛକର ଫୁଲକୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟରେ ସାମଗ୍ରୀ ଭାବରେ କରିକି ଆମେ ଖାଇଥାଉ। ତେଣୁ କାଞ୍ଚନ ଗପ ଆମେ ବି ଜାଣିଛେ ଏବଂ ଜନସାଧାରଣ ମଧ୍ୟ ଜାଣିଥାନ୍ତି। ପରବର୍ତ୍ତୀ ଯିବା ମହୁଲ ଗଛ। ମହୁଲ ଗଛ ଯଦି ବାଡ଼ି ବଗିଚାରେ ନ ମିଳେ, ବଣ ଜଙ୍ଗଲରେ ମିଳିଥାଏ। ଏହାର ଫଳରୁ ଏହାର ରସ ତିଆରି ହୋଇ ବିଭିନ୍ନ ପ୍ରକାର ଖାଦ୍ୟରେ ମଧ୍ୟ ପରଷିତ ହୋଇଥାଏ ଏବଂ ମହୁଲ ବହୁତ ମିଠା ଲାଗୁଥାଏ। ଏହା ହେଉଛି ଭାଲୁର ପ୍ରିୟ ଖାଦ୍ୟ ହୋଇଥିଲେ ମଧ୍ୟ ଆମମାନଙ୍କର ବହୁତ ଉପକାର କରିଥାଏ। ପରବର୍ତ୍ତୀ ଯିବା ଶିମିଳି ଗଛ। ଶିମିଳି ଗଛ ତାର ତୁଳାକୁ ଆମେ ତକିଆ, ସୋଫା, ବିଭିନ୍ନ ପ୍ରକାର ଗଦି କରି ଶୋଇଥିବା ସମୟରେ ତାର କଣ୍ଟାକୁ ଛେଚିକି ବ୍ରଣ ଘାରେ ଆମେ ଯେ ଲଗାନ୍ତି, ତାର ଆମକୁ ବହୁତ ଉପକାର ମିଳିଥାଏ। ପରବର୍ତ୍ତୀ ଯିବା ଓଲୁଅ ଗଛ। ଓଲୁଅ ଏକ ସାରୁ ଜାତୀୟ ଗଛ ହୋଇଥିଲେ ମଧ୍ୟ ତାର ଫଳ ମାଟି ତଳେ ଥାଏ, କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ମଧ୍ୟ ପ୍ରଚୁର ପରିମାଣରେ ଧାତୁସାର ଥିବା ସହିତ ଆମ ପେଟ ରୋଗ ମଧ୍ୟ ଭଲ କରିଥାଏ। ପରବର୍ତ୍ତୀ ଯିବା ଗନ୍ଧି ଗଛ। ରାସ୍ତା କଡ଼ ମାନଙ୍କରେ ସେ ଗଛ ଛୋଟ ଛୋଟ ହୋଇ ଥିବା ସମୟରେ ଗନ୍ଧାଏ ଗଛଟି, କିନ୍ତୁ ତାର ପତ୍ର ଆମର ହାଡ଼ ପାଇଁ ବହୁତ ଉପଶମ ମିଳିଥାଏ। ତାକୁ ଆମେ ବାଟିକି ଛେଚିକି ଯଦି ଆମେ ପ୍ରଲେପ କରିବା, ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ସମୟ ଯିବା ଅରଖ ଗଛ। କଳା ଅରଖ, ଧଳା ଅରଖ ଦୁଇଟି ଗଛ ପ୍ରାୟ ରାସ୍ତା କଡ଼ ମାନଙ୍କରେ ମିଳିଥାଏ। ଏ ଅରଖ ଫୁଲ ମଧ୍ୟ ବହୁତ ଉପକାର କରିଥାଏ। ଅରଖ ଗଛରୁ ଅଠା ମଧ୍ୟ ତିଆରି ହୋଇଥାଏ, କିନ୍ତୁ ଅରଖ ଫଳ ମଧ୍ୟ ତୁଳା ବି ବାହାରିଥାଏ। ଅରଖ ଗଛ ଚେର ଆମେ ବାଟିକି ପିଇଲେ ଅନେକ ପ୍ରକାର ରୋଗ ଭଲ ହୋଇଥାଏ, ଯାହାକି ଅରଖ ଗଛ।
ବିଭିନ୍ନ ସାପ କାମୁଡ଼ାରୁ ମଧ୍ୟ ମୁକ୍ତ କରିଥାଏ। ପରବର୍ତ୍ତୀ ଯିବା ପିଜୁଳି ଗଛ। ପିଜୁଳି ଗଛ ଆପଣ ଜାଣିଥିବେ, ପିଜୁଳି ଏକ ପ୍ରିୟ ଖାଦ୍ୟ ଛୋଟରୁ ବଡ଼ ମଧ୍ୟରେ। ପିଜୁଳି ପତ୍ରକୁ ଆମେ ଯଦି ବାଟିକି ପିଇବା ପ୍ରଥମେ, କାରଣ ଶର୍କରା ଜାତୀୟ ଆମ ଶରୀରରେ ଯେଉଁ ଶର୍କରା ବଢ଼ୁଛି ବା ତାକୁ ଆମେ କହୁଛନ୍ତି ଡାଇବେଟିସ୍, ଏଥିରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ଯିବା ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ ମଧ୍ୟ ଆମର ପ୍ରିୟ ଖାଦ୍ୟ। ଅମୃତଭଣ୍ଡା ଖାଦ୍ୟ ଖାଇଲେ ଆମକୁ ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଅମୃତଭଣ୍ଡା ଗଛର ପତ୍ରକୁ ଆମେ ଯଦି ବାଟିକି ପିଉଛନ୍ତି, ନିଶ୍ଚିତ ଭାବରେ ଆମର ଡାଇବେଟିସ୍ କମିଯାଇଥାଏ। ତାପରେ ଯିବା ତୁଳସୀ ଗଛ। ତୁଳସୀ ଗଛ ପ୍ରତ୍ୟେକ ଘରମାନଙ୍କରେ ମିଳିଥାଏ ଏବଂ ଚଉରାରେ ମିଳିଥାଏ। ତୁଳସୀ ପତ୍ରକୁ ବାଟିକି ଛେଚିକି ଅଦା ସହିତ ମହୁ ଲୁଣ ପକାଇ ପିଇଲେ ଥଣ୍ଡା, କାଶ, କଫ ରୋଗ ମଧ୍ୟ ମୁକ୍ତ ମିଳିଥାଏ। ଇଏ ହେଉଛି ଆମ ଜୀବନର ଏକ ମୁଖ୍ୟ ଅଙ୍ଗ ପାଲଟି ଯାଇଛି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ସହିତ ଏଇ ବାଡ଼ି ବଗିଚାରେ, ବଣ ଜଙ୍ଗଲରେ, ପାହାଡ଼ ମାନଙ୍କରେ, ରାସ୍ତା କଡ଼ରେ ଯେଉଁ ଗଛ ରହିଛି ଆମେ ଚିହ୍ନିବା, ସେ ଗଛକୁ ଆଣିବା, ଆଣିକି ଆମେ ତାର ବ୍ୟବହାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତୀକ୍ଷା ନ୍ୟୁଜ୍ ଆପଣମାନଙ୍କ ପାଇଁ ସବୁବେଳେ ସବୁ ସମୟରେ ରହିଛି ଏବଂ ଆଜିର ଯେଉଁ ଅଧ୍ୟାୟରେ ଔଷଧୀୟ ଗୁଣ ଉପରେ ଯେଉଁ ବୃକ୍ଷମାନଙ୍କ ବା ଲତାମାନଙ୍କର ତୃଣମାନଙ୍କ ଉପରେ ଆମେ ତାର ଔଷଧୀୟ ଗୁଣ ରଖିଲୁ, ନିଶ୍ଚିତ ଭାବରେ ଏଇ ବାର୍ତ୍ତା ଆପଣଙ୍କୁ କେମିତି ଭଲ ଲାଗିଲା ତାହା ଆମକୁ ଜଣାଇବେ। ଆମର ମୋବାଇଲ ନମ୍ବର ହେଉଛି 9692412077। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଠି ରଖୁଛୁ। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।